ଚିତ୍ତରଞ୍ଜନ ମହାପାତ୍ର ମହୋଦୟ ସମ୍ମାନିତ ରାଜଦୂତ, ସ୍ୱତନ୍ତ୍ର ଭାବରେ ନିମନ୍ତ୍ରିତ ଆମର ଜିଲ୍ଲା ପ୍ରମୁଖ
ଶିଶୁ ମନ୍ଦିର ଅନେକ ସମ୍ଭାବନା ସୃଷ୍ଟି କରିଛି ଏବଂ ଆଗକୁ ମଧ୍ୟ ଆଶା ରଖୁଛି। କ'ଣ କିଭଳି ଆଶୀର୍ବାଦ ରହିବ ଶିଶୁ ମନ୍ଦିର ପ୍ରତି ଆପଣଙ୍କର?
ମୋର ସୌଭାଗ୍ୟ, ମୁଁ ଆଜି ମୁଁ ତ ମୋ ଘର ପାଖରେ ମୋର ସ୍କୁଲ, ଯଦିଓ ମୁଁ ସୁଯୋଗ ପାଇନଥିଲି।
ମହୋଦୟ ରଶ୍ମିକାନ୍ତ ଭାଇ, ଅନ୍ୟାନ୍ୟ ଅତିଥି, ଅଭିଭାବକ ଓ ଅଭିଭାବିକା ତଥା ପ୍ରେସ୍ ଓ ଭିଜୁଆଲ ମିଡ଼ିଆ ବନ୍ଧୁମାନଙ୍କୁ ପ୍ରଣାମ, ସ୍ୱାଗତ ଓ ଅଭିବାଦନ ଜଣାଇ ଆରମ୍ଭ କରୁଛି ଚଳିତ ବର୍ଷର ବାର୍ଷିକ ବିବରଣୀ।
ମୁଁ ପାଠ ପଢ଼ିଲା ବେଳେ 1985 ମସିହାରେ ଏ ସ୍କୁଲଟି ଝାଟିମାଟି ଘରେ ଆରମ୍ଭ ହୋଇଥିଲା।
ସରସ୍ୱତୀ ନମୋ ନିତ୍ୟ ଭଦ୍ରକାଳୀ ନମୋ ନମଃ, ବିଦ୍ୟାରୂପୀ ବିଶାଳାକ୍ଷୀ ବିଦ୍ୟାଦେବୀ ନମସ୍ତେ।
ମାଟି ପେଚ କାନ୍ଥ ଚାଳ ଛପରରେ ଆରମ୍ଭ ହୋଇଥିଲା। ଆମେ ସେତେବେଳେ ଏସ୍କେ ଏକାଡେମୀରେ ପାଦ ଦେଇଥିଲୁ ଏବଂ ସେ ଜାଗାରୁ ଏ 36 ବର୍ଷ ଭିତରେ ଏଭଳି ମହାଦ୍ରୁମରେ ପରିଣତ ହେଇଛି।
ଏ ବାଣୀ କ୍ଷେତ୍ରରେ 1945 ମସିହାରେ ପ୍ରତିଷ୍ଠିତ ମାତ୍ର 7 ଜଣ ଶିଶୁ ଓ 3 ଜଣ ଆଚାର୍ଯ୍ୟ ଆଚାର୍ଯ୍ୟଙ୍କୁ ନେଇ ଆତ୍ମପ୍ରକାଶ କରିଥିବା ଆଜି 1250 ଶିଶୁ, 71 ଜଣ ଆଚାର୍ଯ୍ୟ ଆଚାର୍ଯ୍ୟା ଓ 9 ଜଣ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ତ୍ୟାଗକୁ ପରିଶ୍ରମକୁ ପାଥେୟ କରି ପରିଚାଳନା ସମିତିର ସମୃଦ୍ଧ ପରିଚାଳନା ଓ ଅଭିଭାବକମାନଙ୍କ ଅକୁଣ୍ଠ ସହଯୋଗରେ ଆମ ଶିଶୁ ବିଦ୍ୟା ମନ୍ଦିର ଏ ଅଞ୍ଚଳ ତଥା ଓଡ଼ିଶାର ଏକ ଅନନ୍ୟ ଶିକ୍ଷାନୁଷ୍ଠାନ ରୂପେ ନିଜକୁ ପ୍ରତିଷ୍ଠିତ କରାଇ ପାରିଛି।
ଏବଂ ବିଶେଷ କରି ଆଜିର ଦିନରେ ଯେତେ ପ୍ରାଇଭେଟ୍ ସ୍କୁଲ ଅଛି ଏବଂ ସରକାରୀ ସ୍କୁଲ ଆମ ନିର୍ବାଚନ ମଣ୍ଡଳୀରେ, ମୁଁ ଜିଲ୍ଲା କଥା କହିପାରିବି ନାହିଁ, ମୋର ଅନୁମାନ ହେଉଛି ଜିଲ୍ଲା ଭିତରେ ସରକାରୀ ଏବଂ ବେସରକାରୀ ସ୍କୁଲ ଭିତରେ 1250 କୌଣସି ଜାଗାରେ ପିଲା ପଢ଼ୁନାହାନ୍ତି। ତେଣୁ ଏହା ପ୍ରମାଣିତ କରୁଛି ଅଭିଭାବକମାନେ ଏବଂ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଏଠି ଉଜ୍ଜଳ, ଯେଉଁଥିପାଇଁ ସେମାନେ ବିଶ୍ୱାସ କରି ଏଠି ଆସି ପାଠ ପଢ଼ାଉଛନ୍ତି ପିଲାମାନଙ୍କୁ ଏବଂ ଏଠି ଗୁଣାତ୍ମକ ଶିକ୍ଷା ପାଉଛନ୍ତି।
ବିଦ୍ୟାଭାରତୀଙ୍କ ମାର୍ଗଦର୍ଶନରେ ଶିକ୍ଷାବିତ ସମିତି ଓଡ଼ିଶାର ସ୍ୱୀକୃତି ପ୍ରାପ୍ତ ଏହି ଅନୁଷ୍ଠାନଟି ଏ ଅଞ୍ଚଳରେ ଶିକ୍ଷାରେ ଏକ ଅଗ୍ରଣୀ ଭୂମିକା ନେଇ ପ୍ରଗତି ପଥରେ ଆଗେଇ ଚାଲିଛି।
ଭାରତର ଐତିହ୍ୟ, ପରମ୍ପରା, ସଂସ୍କୃତିକି ବଜାୟ ରଖିବା ପାଇଁ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ଉଦ୍ୟମ ଅନନ୍ୟ। ଏହାକୁ ବାସ୍ତବ ଭାଷା ନାହିଁ ବାସ୍ତବ ରୂପରେ କହିବା ପାଇଁ।
ଭାରତୀୟ ସଂସ୍କୃତି ଓ ପରମ୍ପରା ଆଧାରରେ ଶିକ୍ଷାଦାନ ହିଁ ଏହି ଅନୁଷ୍ଠାନର ମୁଖ୍ୟ ବ୍ୟବସ୍ଥା।
ତେଣୁ ଆଜି ଯଦି ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ନଥାନ୍ତା, ହୁଏତ ଆମେ ଆଜି ଏଇ ଜାଗାରେ ପହଞ୍ଚି ପାରିନଥାନ୍ତୁ।
ଚଳିତ ଶିକ୍ଷାବର୍ଷରେ ସ୍ୱାଧୀନତା ଦିବସ, ଗଣେଶ ପୂଜା, ସରସ୍ୱତୀ ପୂଜା, ମଙ୍ଗଳ ଉତ୍ସବ, ସାଧାରଣତନ୍ତ୍ର ଦିବସ, ମହାପୁରୁଷମାନଙ୍କର ଜୟନ୍ତୀ, ବର୍ଷ ପ୍ରତିପଦା, ରକ୍ଷାବନ୍ଧନ, ଜନ୍ମାଷ୍ଟମୀ, ଗୁରୁ ଦିବସ ଓ ଶିଶୁ ଦିବସ ଆଦି ଉତ୍ସବ ମହାସମାରୋହରେ ପାଳନ କରାଯାଇଛି।
ସମାଜରେ ସାମାଜିକ, ସାଂସ୍କୃତିକ ଏବଂ ଅର୍ଥନୈତିକ କ୍ଷେତ୍ରରେ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ଯେଉଁ ଶିକ୍ଷା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ଭାଷା ଜ୍ଞାନର ବିକାଶ ପାଇଁ ମାତୃଭାଷା ଦିବସ, ଗଣିତ ଜ୍ଞାନର
କ'ଣ ଆଶୀର୍ବାଦ ରହିବ ଶିଶୁ ମନ୍ଦିର ପ୍ରତି ଆପଣଙ୍କର?
ମୋର ସାନ ଭାଇ ଭଉଣୀ ଦୁଇ ଜଣ ଯାକ ଏଠି ପାଠ ପଢ଼ିକି ଯାଇଛନ୍ତି।
ବିକାଶ ପାଇଁ ଗଣିତ ଦିବସ ମଧ୍ୟ ପାଳନ କରାଯାଇଛି। ଚଳିତ ଶିକ୍ଷାବର୍ଷ 2024-25ରେ ବାର୍ଷିକ କ୍ରୀଡ଼ା ସ୍ଥାନୀୟ ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇ ସଂକୁଳ ଓ ସଂଭାଗ ସ୍ତରରେ ଆମ ଅନୁଷ୍ଠାନର ଶିଶୁମାନେ ପୁରସ୍କୃତ ହୋଇଛନ୍ତି।
ମୁଁ ଆପଣଙ୍କୁ କହିଲି, ସେତେବେଳେ ଆରମ୍ଭ ହେଲା ବେଳେ ଆମେ ଏସ୍କେ ଏକାଡେମୀରେ ପାଠ ପଢ଼ା ଆରମ୍ଭ କରିଥିଲୁ। ତେଣୁ ମୁଁ ସବୁବେଳେ ଇଏ ଭାବେ ନାହିଁ ଯେ ଇଏ ମୋ ସ୍କୁଲ ନୁହଁ ବୋଲି। ତେଣୁ ଆମ ପରିବାର ଏ ସ୍କୁଲ ସହିତ ଜଡ଼ିତ।
ଟାଟା କମ୍ପାନୀ ତରଫରୁ ଯୁବ ଜ୍ୟୋତିର୍ବିଜ୍ଞାନୀ ପ୍ରତିଭା ଅନ୍ୱେଷଣ ପରୀକ୍ଷାରେ କୃତିତ୍ୱ ହାସଲ କରି ରାଜ୍ୟ ସ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଠାରୁ ପୁରସ୍କୃତ ହୋଇ ମୁମ୍ବାଇର ଇସ୍ରୋକୁ ଯିବା ପାଇଁ ମନୋନୀତ ହୋଇଛନ୍ତି।
ଏ ସ୍କୁଲରେ ଯେଉଁ ପ୍ରଧାନ ଆଚାର୍ଯ୍ୟ ଆଗରୁ ଥିଲେ ଏବଂ ଏବେ ମଧ୍ୟ ସହ ପ୍ରଧାନ ଆଚାର୍ଯ୍ୟ ଅଛନ୍ତି, ସେ ଆମ ପରିବାର ସହିତ ସଂଶ୍ଳିଷ୍ଟ, ମୋ ଭାଇ ଭଉଣୀକି ପାଠ ପଢ଼ାଉଥିଲେ।
ଆମ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ର ଶ୍ରୀମାନ ସାତ୍ୱିକ ସ୍ୱାଇଁ।
ତେଣୁ ଏ ପରିବାର ସହିତ ମୁଁ ଜଡ଼ିତ। ଏବଂ ଯେଉଁ ପିଲାମାନେ ଯେତେବେଳେ ରକ୍ଷା ପୂର୍ଣ୍ଣିମାରେ, ରାକ୍ଷୀ ପୂର୍ଣ୍ଣିମାରେ ଯାଇ ଘରେ ଘରେ ରାକ୍ଷୀ ବାନ୍ଧନ୍ତି, ମୁଁ ମୋତେ ମଧ୍ୟ ବାନ୍ଧିଛନ୍ତି।
ଏହା ବିଦ୍ୟାଳୟ ପାଇଁ ଗର୍ବ ଓ ଗୌରବର ବିଷୟ। ଚଳିତ ଶିକ୍ଷାବର୍ଷରେ ଶିକ୍ଷାବିତ ସମିତିଙ୍କ ଦ୍ୱାରା ପ୍ରାଦେଶିକ ଆଚାର୍ଯ୍ୟ ପ୍ରଶିକ୍ଷଣରେ ଆମ ଅନୁଷ୍ଠାନର 2 ଜଣ ବରିଷ୍ଠ ଆଚାର୍ଯ୍ୟ ତଥା ଶ୍ରୀଯୁକ୍ତ ରଶ୍ମିରଞ୍ଜନ ଦାସ।
ତେଣୁ ମୁଁ ଏ ଅନୁଷ୍ଠାନର ଅନ୍ୟତମ ଅଂଶ ବିଶେଷ ବୋଲି ମୁଁ ଭାବେ।
ଶିଶୁ ମନ୍ଦିର ଆଜି ଦୀର୍ଘ ଦିନ ହେଲାଣି ତାର ପ୍ରୟାସ ଯେଉଁ ଜାରି ରଖିଛି, ଭଲ ଶିକ୍ଷକ ଶିକ୍ଷିତ ଶୈକ୍ଷିକ ବାତାବରଣ ଭିତରେ କିଭଳି ଧାରା ଜାରି ରହିବ ବୋଲି ଆଶା?
ଟିକେ ରୁହନ୍ତୁ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଟିକେ ଟିକେ ଅନ୍ ହେଇନି, ରହିଯା, ଯିବା।
ଆଜ୍ଞା, ଆପଣ ନାଁ କହିବେ?
ମୁଁ ଶ୍ରୀ ପ୍ରସନ୍ନ କୁମାର ଖୁଣ୍ଟିଆ, ପ୍ରଧାନାଚାର୍ଯ୍ୟ, ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର, ଜଗତସିଂହପୁର।
ଟିକେ ରହିଯା।
ଏ ଚଳିତ ବର୍ଷ ଯେଉଁ ଆମର ବାର୍ଷିକ ଉତ୍ସବ ପାଳନ କରାଯାଉଛି, ଏ 36ତମ ବାର୍ଷିକ ଉତ୍ସବ। ଏଇ ଯେଉଁ ଗତ ବର୍ଷ ଭିତରେ ବା ଯାହା ଆମର ବିଦ୍ୟାଳୟର କୃତିତ୍ୱ ବିଭିନ୍ନ ସ୍ତରରେ ପିଲାମାନଙ୍କୁ ଯେଉଁ ପ୍ରତିଯୋଗିତାରେ ଉନ୍ନତି କରିଛନ୍ତି, ତାର ପ୍ରତିଫଳନ ସ୍ୱରୂପ ଆଜି ଅନୁଷ୍ଠାନ ତାର ଆଗେଇ ଚାଲିଛି। ଏହା ସହିତ ଆମର ଯେଉଁ ଗତ ସାଧାରଣତନ୍ତ୍ର ଦିବସ ଅବସରରେ ଆମର ଯେଉଁ ଜିଲ୍ଲାସ୍ତରୀୟ ପ୍ୟାରେଡ଼ରେ ମଧ୍ୟ ପିଲା ପ୍ରଥମ ସ୍ଥାନ ଅଧିକାର କରି ଜିଲ୍ଲାରେ ମଧ୍ୟ ଗୋଟେ ଗୌରବ ଆଣିଛନ୍ତି। ଏହା ସହିତ ଆମର ଯେଉଁ ମାଟ୍ରିକ ପରୀକ୍ଷା ହେଉଛି, ମାଟ୍ରିକ ପରୀକ୍ଷାରେ ମଧ୍ୟ ଭଲ ରେଜଲ୍ଟ କରିଛନ୍ତି। ମୁଁ ଆଶା ରଖୁଛି ଚଳିତ ବର୍ଷ ମଧ୍ୟ ପିଲାମାନେ ଭଲ ଭାବରେ, ନିଶ୍ଚିନ୍ତ ଭାବରେ ଭଲ ରେଜଲ୍ଟ କରିବେ ଏବଂ ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିବେ ବୋଲି ଏହା ଆଶା ରଖୁଛି। ଏହା ସହିତ ବିଦ୍ୟାଳୟ ଯେଉଁ ପାରମ୍ପରିକ ଉତ୍ସବ ଅଛି ବା ହିନ୍ଦୁ ସଂସ୍କୃତି ଉପରେ ପର୍ଯ୍ୟବସିତ ଯାହା ଉତ୍ସବ ଅଛି, ତାକୁ ମଧ୍ୟ ମହାସମାରୋହରେ ପାଳନ କରାଯାଉଛି। ଧନ୍ୟବାଦ।
ଜଗତସିଂହପୁର ଲୋକନାଥ ସାହୁଙ୍କ ରିପୋର୍ଟ, ONM news.